ମୋର ଦାବି, ମୁଖ୍ୟତଃ ଦାବି କ'ଣ କି, ମୋ ଜବ୍ କାର୍ଡ଼ ମୁଁ ନ ଜାଣିବା ହିସାବରେ ତିନିଟା ହେଇଛି। ମୋ ଆକାଉଣ୍ଟକୁ 61,000 ଟଙ୍କା ମୋ ଜବ୍ କାର୍ଡ଼ରେ ଆସିଛି। ଜବ୍ କାର୍ଡ଼ରେ ଯଦି ଆସିଛି, ମୋ ଆକାଉଣ୍ଟକୁ ନ ଆସି ଅଲଗା ଆକାଉଣ୍ଟକୁ ଫ୍ରିଜ୍ କରି ପଇସା ସେ ଚଞ୍ଚକତା କରି ଉଠେଇକିରି GRS ସବୁ ନେଇଛି। ଯଦି ନେଇଛି, ଲୋକ ଜାଣିଲେ ମୋ ପାଖକୁ ଦୌଡ଼ୁଛନ୍ତି, ମୋ ପାଖକୁ ଦୌଡ଼ୁଛନ୍ତି। ମୁଁ କଲେକ୍ଟରଙ୍କ ଦାବିପତ୍ର ଜଣେଇକିନି ଆସିଲି। ଆଉ କିନ୍ତୁ GRS ସମ୍ପୂର୍ଣ୍ଣ ପଇସା ହଡ଼ପ କରି ଖାଉଛି, ସିଏ ସସ୍ପେଣ୍ଡ ହେବା ଦରକାର। ଇଏରୁ ଏହା ପ୍ରତି କିଛି ପଦକ୍ଷେପ ନ ନିଆ ହୁଏ, ଆଗାମୀ ଦିନରେ ଆମେ ଅନୁସରଣ ପଞ୍ଚାୟତ ଅଫିସ ଚାବି ପକାଇ ଅନୁସରଣ କରିବୁ।
ମୋର ଘର ଗୋଟିଏ ଆସିଥିଲା, ଘରର ସମ୍ପୂର୍ଣ୍ଣ ପଇସା ପାଇଯାଇଛି, କିନ୍ତୁ ଲେବର ପଇସା 17,000 ସରକାର ତରଫରୁ ମିଳୁଛି। ସେଥିରୁ ମୋ ଖାତାକୁ 3,000 ଦେଇଛନ୍ତି, ବାକି ପଇସା ଅଲଗା କୁଆଡ଼େ ହଡ଼ପ କରି ଖାଇ ଦେଇଛନ୍ତି। ପଚାରିଲେ କହୁଛନ୍ତି ସରକାର ଦେଉନାହିଁ, ଦେଉନାହିଁ, ଦେଉନାହିଁ। ବାରମ୍ବାର କହିଲେ ବି ଶୁଣୁନାହାନ୍ତି। ସେଇ GRS 3,000 ଟଙ୍କା ପାଇଛି, 17,000। ବାକି ପଇସା କୁଆଡ଼େ ଅଲଗା ଖାତାରେ ହଡ଼ପ କରିଛନ୍ତି। ସେଇ କାରଣରୁ BDO office ଗଲି, କଲେକ୍ଟର ଅଫିସ୍, ସେଇ କାରଣରୁ ଆସିଛି। ମୋ ପଇସା ମୋ ଖାତାକୁ କେମିତି ଆସିବ, ସେଇଟା ସରକାର ମୋତେ ଇଏ କରିବେ। ତୀବ୍ର ଇଏ କରିବୁ, ପଞ୍ଚାୟତ ଅଫିସ୍ ଘେରାଉ କରିବୁ, ଲକ୍ କରିବୁ ଦରକାର ପଡ଼ିଲେ।
ମୋ ଇଏ ଜବ୍ କାର୍ଡ଼ରେ 17,919 ଟଙ୍କା ଉଠେଇ GRS ସବୁ ଖାଇଛି। ଏବଂ ମୁଁ ବ୍ଲକକୁ ଯାଇଥିଲି, ବ୍ଲକରେ ବି ଆପତ୍ତି କରିଥିଲି, ବ୍ଲକରେ କିଛି ଶୁଣିଲେନି। ସବୁ କଲେକ୍ଟର ଅଫିସ୍ ଆସିଲି, କଲେକ୍ଟର ଅଫିସରେ ଦାବି କରିକିରି ଯାଉଛି। ଆଉ ଯଦି କିଛି ମୋର ପଦକ୍ଷେପ ନ ନିଆଯିବ, ପଞ୍ଚାୟତ ଅଫିସରେ ଆମେ ଅନୁସରଣ କରିବୁ, ଚାବି ପକାଇବୁ।
Dhenkanal Live. Subscribe our channel and click the bell icon.